ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ଇତିଙ୍କୁ ବା ନୀଲାକ୍ଷୀ ପାତ୍ରଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ସିନ୍ଦୁରର ଅଧିକାରର ଇତି ବା ନୀଲାକ୍ଷୀ ପାତ୍ର ଏବେ ସିରିଏଲଟି ଛାଡ଼ି ଦେଉଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଦୁଃଖର ଖବର। ତେବେ ଆଉ ଜଣେ ନୂଆ ହିରୋଇନ୍ ଏଣ୍ଟ୍ରି କରୁଛନ୍ତି ଇତି ଭୂମିକାରେ। ତେବେ ନୀଲାକ୍ଷୀ ଖୁବ୍ କମ୍ ସମୟରେ ଢେର ସାରା ଲୋକପ୍ରିୟତା ହାସଲ କରିଥିଲେ। ଆଉ ନୀଲାକ୍ଷୀ ସିରିଏଲ ଛାଡ଼ିବାରେ ସମସ୍ତଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର ଏବଂ ଇତି ଆମ ହୃଦୟରେ ପୁରା ରହିଯାଇଛନ୍ତି। ତେବେ ଆଜିକା ଯୁବ ସମାଜ ଇତିଙ୍କର ଅଭିନୟକୁ ବହୁତ ପସନ୍ଦ କରୁଛନ୍ତି। ତେବେ କିଏ ସେ ହିରୋଇନ୍ ଯିଏ ଇତି ଭୂମିକାରେ ଅଭିନୟ କରିବେ, ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ନୀଲାକ୍ଷୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ଆଉ ତାଙ୍କ ବଦଳରେ ଆସୁଛନ୍ତି ନୀଲାକ୍ଷୀଙ୍କର ଭଳି ଜଣେ ଆଗଧାଡ଼ିର ନାୟିକା ପିଆଲି ଦାସ, ଯିଏକି ଶ୍ରୀମନ୍ଦିର ଧାରାବାହିକରେ ସୁଭଦ୍ରା ଭୂମିକାରେ ଅଭିନୟ କରୁଛନ୍ତି ଆଉ ଚୁମ୍କି ମାଇ ଡାର୍ଲିଂରେ ସମ୍ବିତଙ୍କ ସାଙ୍ଗରେ ଖୁବ୍ ସୁନ୍ଦର ମଧ୍ୟ ଅଭିନୟ କରିଛନ୍ତି। ପିଆଲି ଦେଖିବାକୁ ନୀଲାକ୍ଷୀଙ୍କ ଭଳି ବହୁତ ସୁନ୍ଦର, ଯାହାକୁ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ପିଆଲି ମଧ୍ୟ ତାଙ୍କର ଅଭିନୟ ନିପୁଣ ଭାବେ ଜାରି ରଖିଛନ୍ତି। ତେବେ ଆପଣମାନେ ନୀଲାକ୍ଷୀଙ୍କୁ କେତେ ମାତ୍ରାରେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ପିଆଲିଙ୍କ ଅଭିନୟ କେମିତି ଲାଗୁଛି, ସିରିଏଲଟି ଦେଖିଲା ପରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।